ହରି ଓମ୍। ନୀଳାଞ୍ଜନଚୟପ୍ରକ୍ଷಂ ରବିପୁତ୍ର ଯମାଗ୍ରଜ ଛାୟାୟାଂ ଗର୍ଭସମ୍ଭୂତାଂ ବନ୍ଦେ ଭକତ୍ୟା ଶନୈଶ୍ଚରଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଶୁଣିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ କ'ଣ ରହୁଛି। ତତ୍ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେଉଛି, ଆସନ୍ତୁ ଆମେ ଶୁଣିବା ଆପଣଙ୍କର ସେଇ ଅତି ପ୍ରିୟ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆସନ୍ତୁ, ଆଜି ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଦିନ 11ଟା 11 ମିନିଟ୍ ପର୍ଯ୍ୟନ୍ତ ଆଜି ଆଜ୍ଞା ଭୋଗ ହେଉଛି। ତାପରେ ଆପଣଙ୍କ ପାଇଁ ଆଜି ତୃତୀୟା ତିଥି ମଧ୍ୟ ଭୋଗ ହେବ। ଆଜିର ତାରିଖ 13/1/2024 ମସିହା ଶନିବାର। ଆଜିର ନକ୍ଷତ୍ର ରହୁଛି ଶ୍ରବଣ ନକ୍ଷତ୍ର ରହୁଛି। ଦିନ 12ଟା 49 ଭିତରେ ଆଜି ଶ୍ରବଣ ନକ୍ଷତ୍ର ରହୁଛି। ତାପରେ ଧନିଷ୍ଠା ନକ୍ଷତ୍ର ଆଜି ଭୋଗ ହେବ। ତାପରେ ଆଜି ଚନ୍ଦ୍ର ରହୁଛନ୍ତି ମକର ରାଶିରେ। ଆଜି ଚନ୍ଦ୍ର ରହୁଛନ୍ତି ରାତ୍ର 11ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଚନ୍ଦ୍ର ଆଜି ମକର ରାଶିରେ ରହୁଛନ୍ତି। ତାପରେ କୁମ୍ଭ ରାଶିକୁ ଯିବେ। ତେଣୁ ଆଦିରୁ ବୁଝା ପଡ଼ୁଛି, ଯେଉଁ ଶିଶୁମାନେ ଆଜିର ଜନ୍ମଗ୍ରହଣ କରିବେ, ଅର୍ଥାତ୍ ରାତ୍ର 11ଟା 35 ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ଶ୍ରବଣା ମକର ନକ୍ଷତ୍ର, ଶ୍ରବଣ ନକ୍ଷତ୍ର ଏବଂ ମକର ରାଶି ହିଁ ହେବ। ଯେଉଁମାନେ 11ଟା 35 ପରେ ଜନ୍ମ ହେବେ, ତାଙ୍କୁ ଧନିଷ୍ଠା କୁମ୍ଭ ନକ୍ଷତ୍ର ହେବ ବୋଲି ଆମେମାନେ ନିଜେ ନିଜେ ଅନୁମାନ କରିବା। ତେଣୁ ଆଜି ଶ୍ରାଦ୍ଧ ରହୁଛି ଦ୍ୱିତୀୟାର ଏକଦିଷ୍ଟ ଏବଂ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ରହୁଛି। ଯେଉଁମାନେ ଶ୍ରାଦ୍ଧ କରି ଦ୍ୱିତୀୟାର ମଧ୍ୟ ଆଜି ଶ୍ରାଦ୍ଧ କରିବେ, କାରଣ ଦ୍ୱିତୀୟା ଯେହେତୁ ଦିନ 11ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତେଣୁ ଆଜି ଦ୍ୱିତୀୟାର ଶ୍ରାଦ୍ଧ ଆଜି 11ଟା 11 ମିନିଟ୍ ଭିତରେ କରିବେ। ନଚେତ୍ ଯଦି ନ କରିବେ, ତାହେଲେ ତୃତୀୟାର ଆପଣ ମଧ୍ୟ ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆପଣ ଆଜି କରିପାରିବେ। ଆଜି ଆପଣଙ୍କୁ ପୋଟଳ ଏବଂ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ଦିନ 9ଟା 9 ମିନିଟରୁ 10ଟା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଆଜ୍ଞା ରାହୁକାଳ ରହୁଛି। ଏ ସମୟ ଭିତରେ ଆମେମାନେ ବାହାରକୁ ନ ଯିବାଟା ସେଇଟା ସବୁଠାରୁ ଆମ ପାଇଁ ଭଲ ହେବ। ତେଣୁ ଆଜିର କାଳବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ଟିକେ ରହୁଛି। ତେଣୁ ଏ ସମୟରେ ଆମେମାନେ କୌଣସି ପ୍ରକାର ଆଜ୍ଞା ଶୁଭ କାର୍ଯ୍ୟ କରିବା ନାହିଁ। କାଳବେଳା ଗତ କରିଗଲା ପରେ ଆମେମାନେ ଶୁଭ କାର୍ଯ୍ୟ ଆରମ୍ଭ କରିବା। ତାହେଲେ କେତେବେଳେ ଶୁଭ କାର୍ଯ୍ୟ ଆରମ୍ଭ କରିବା ନା ଅମୃତବେଳା। ଅମୃତବେଳା ରହୁଛି 10ଟା 48ରୁ 1:44 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତବେଳା ଭୋଗ ହେଉଛି। ଏହି ସମୟ ଭିତରେ ଆମେମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିବା। ତେଣୁ ଆଜି ମଧ୍ୟ ମାହେନ୍ଦ୍ର ବେଳା ଆଜ୍ଞା ଅଛି। ମାହେନ୍ଦ୍ର ବେଳା ରହୁଛି 4ଟା 39 ମିନିଟରୁ 5ଟା 23 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ରହୁଛି। ବଢ଼ିଆ ବେଳାଟିଏ ଆଜ୍ଞା ଅଛି। ତେଣୁ ଏ ସମୟରେ ମଧ୍ୟ ଆମେ ଆଜି ବହୁ ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜି ଆରମ୍ଭ କରିପାରିବା। ଆଜିର ଆଜ୍ଞା ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ରହୁଛି। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ ଆଜି ଘାତଚନ୍ଦ୍ରର ଯୋଗ ରହୁଛି। ତେଣୁ ଆମେମାନେ ଏ ଘାତଚନ୍ଦ୍ର ଘାତବାରକୁ ଯଦି ମାନିକି ଆମେ ଚଳିବା, ଆପଣ ଦେଖିବେ ଆମମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା ପୁଷ୍କର ଦୋଷ। ଦିନ 11ଟା 11 ପରେ ଯେଉଁମାନେ ମୃତ୍ୟୁବରଣ ଆଜ୍ଞା କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆସନ୍ତୁ ଜାଣିବା ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ କ'ଣ କ'ଣ ସବୁ ଆଜି ଭୋଗ ହେଉଛି। ଆସନ୍ତୁ ଟିକେ ଚୁମ୍ବକରେ ଆମେ ଶ୍ରବଣ କରିବା। ମେଷ ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର ଆଜି ଭୋଗ ହେଉଛନ୍ତି, ଯାହାଦ୍ୱାରା କି ଆଜି ଆମର ଆୟର ବୃଦ୍ଧି ଘଟିବ, ବିଜନେସରେ ଆମେ ଆଜି ଲାଭବାନ ହେବା। ଯଦି କୁଆଡ଼କୁ ଯଦି ବୁଲିବା ପାଇଁ ଆମେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛେ, ଆମେ ଆଜି ବୁଲିବା ପାଇଁ ଯାଇପାରିବା। ଦିଅଁ ଦେବତାଙ୍କର ଆମେ ଆଜି ଦର୍ଶନ କରିବା, ସୁସ୍ୱାଦୁ ଭୋଜନ ମିଳିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ତତ୍ସହିତ ଯେଉଁମାନେ ଅବିବାହିତ ପୁଅ ଝିଅମାନଙ୍କର ବିବାହ ପାଇଁ ଆଜି ସୁଦୂରରୁ ଭଲ ଭଲ ପ୍ରସ୍ତାବମାନ ଆଜି ଆସିପାରେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତବାର ହେଉଛି ରବିବାର।
ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆପଣ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଘୃତର ପ୍ରଦୀପ ଗୋଟିଏ ଲଗେଇ ତାଙ୍କ ପାଖରେ ପ୍ରାର୍ଥନା କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ବୃଷ ରାଶି। ଦଶମ ଚନ୍ଦ୍ର ଆଜ୍ଞା ଆଜି ଭୋଗ ହେଉଛନ୍ତି। ଦଶମ ଚନ୍ଦ୍ର ଭୋଗ ହେଲେ ଆଜି ଆପଣଙ୍କର ଚକ୍ଷୁରେ, ଆଖିରେ ଆଜି ଟିକେ ପୀଡ଼ା ଆପଣ ଅନୁଭବ କରିବେ। ଆପଣଙ୍କର ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ଧନ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଆପଣମାନଙ୍କର ବିଦେଶରୁ ଧନ ପ୍ରାପ୍ତିର ଯୋଗ ରହୁଛି। ଯଦି ବାହାରକୁ ଯଦି ବୁଲାଚଲା ଆଜ୍ଞା କରିବା ପାଇଁ ଯାଉଛନ୍ତି ନା, ତାହେଲେ ଆଜି ଆପଣ ଦେଖି ଚାହିଁ ଟିକେ ଯିବା ଆସିବା କରନ୍ତୁ। କାରଣ ଯେହେତୁ ଆପଣଙ୍କର ଆଜ୍ଞା ଆଜି ଘାତ ବାର ଟିକେ ରହୁଛି, ଆପଣ ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମିଥୁନ ରାଶି। ନବମ ଚନ୍ଦ୍ର ଆଜି ଭୋଗ ହେଉଛି। ତେଣୁ ଆଜି ନବମ ଚନ୍ଦ୍ର ଭୋଗ ହେଲେ ଯେହେତୁ ଆପଣଙ୍କର ଆଜ୍ଞା ଆଜି ଟିକେ ଘାତ ଚନ୍ଦ୍ର ଟିକେ ରହୁଛି, ତେଣୁ ଯାନ ବାହାରକୁ ଯିବା ବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳେଇଲା ବେଳେ ଆପଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଅଧିକା ଖର୍ଚ୍ଚର ଯୋଗ ଆଜି ଆପଣଙ୍କୁ ଦେଖାଉଛି। ଯଦି ଆପଣ କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ସମସ୍ତ ଗୁରୁଜନମାନଙ୍କର ଉପଦେଶ ମାନି ଆଜି ଆପଣ ବାହାରକୁ ଯାଆନ୍ତୁ। କୌଣସି ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ଆଜି ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଆପଣ ଦିନଟିକୁ ମଙ୍ଗଳମୟ କରିବା ପାଇଁ, ସବୁ ପ୍ରକାର ସୁବିଧା କରିବା ପାଇଁ ଆଜି ଆପଣ ମା ଭଗବତୀ କମଳାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶି। ଅଷ୍ଟମ ଚନ୍ଦ୍ର ଆଜ୍ଞା ଆଜି ଭୋଗ ହେଉଛି। ଆଜି ଆପଣଙ୍କୁ ଆର୍ଥିକ ଲାଭର ସୁଯୋଗ ମିଳିବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜି ଉତ୍ତରୋତ୍ତର ଉନ୍ନତି ଆଜି ହେବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମିଳିବ। ବାହାରକୁ ଭ୍ରମଣର ଯୋଗ ଯଦି ଅଛି, ଭ୍ରମଣ ଆଜି କରିପାରନ୍ତି। ମେଡ଼ିକାଲ ସମ୍ବନ୍ଧୀୟ କାର୍ଯ୍ୟ ଆଜି ସବୁ ସୁରୁଖୁରୁରେ ଆପଣଙ୍କ ସପକ୍ଷରେ ଯିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ହେବେ। ତତ୍ସହିତ ଅବିବାହିତ ପିଲାମାନେ ଯଦି ଆପଣଙ୍କର ଘରେ ଅଛନ୍ତି, ତାହେଲେ ତାଙ୍କ ପାଇଁ ଆଜି ଭଲ ଭଲ ପ୍ରସ୍ତାବ ମାନ ଆସିପାରେ। ତେଣୁ ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି, ଆଉ ଶୁଭ ସଂଖ୍ୟା ହେଉଛି 2, ଘାତ ବାର ହେଉଛି ଆଜ୍ଞା ବୁଧବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଦେବଦେବ ମହାଦେବଙ୍କୁ ଆପଣ ହାତ ଯୋଡ଼ି ଯଦି ପ୍ରଣାମ କରି ଦୈନନ୍ଦିନର ନୀତି ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଆଜି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ହେଉଛି ସପ୍ତମ ଚନ୍ଦ୍ର ଭୋଗ ହେଉଛି। ଆପଣମାନଙ୍କର ବନ୍ଧୁରେ ସାହାଯ୍ୟ ଆପଣଙ୍କୁ ମିଳିବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି ଏବଂ ଆପଣଙ୍କୁ ଉପରିସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ସନ୍ତୁଷ୍ଟ ନୟନରେ ଆପଣଙ୍କୁ ଆଜି ଦେଖିବେ। କୁଆଡ଼କୁ ଯଦି ବାହାରକୁ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆଜି ଆପଣ ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସୁସ୍ୱାଦୁ ଭୋଜନ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ସଂଖ୍ୟା ହେଉଛି 4। ଆପଣଙ୍କର ଘାତବାର ହେଉଛି ଶନିବାର। ଯେହେତୁ ଆପଣଙ୍କର ଆଜି ଟିକେ ଘାତବାର ରହୁଛି, ତେଣୁ ଆପଣ ଟିକେ ଆଜି ଦେଖି ଚାହିଁକି ଚଳନ୍ତୁ। ଯାହା ବି କରୁଛନ୍ତି, ଆଜି ଦେଖି ଚାହିଁକି ଆଜି କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା କନ୍ୟା ରାଶି। ଷଷ୍ଠ ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ଆଜି ଆପଣ ଯେଉଁ କର୍ମ କରିବେ, ନୂତନ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି। ପୁରାତନ ରୋଗରୁ ଆଜି ଆପଣଙ୍କୁ ଉପଶମ ମିଳିବ। ଗୃହକୁ ଆଜି ଅତିଥିମାନଙ୍କର ଆଗମନ ଘଟିପାରେ। ବିଦେଶରୁ ଆଜି କିଛି ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କୁ ଆସୁଛି। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ସବୁଜ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2 ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଆଜି ମଧ୍ୟ ଆପଣଙ୍କର ଯେହେତୁ ଟିକେ ଘାତ ବାର ରହୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଯଦି ସକାଳୁ ସକାଳୁ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି। ପଞ୍ଚମ ଚନ୍ଦ୍ର ଆଜ୍ଞା ଆଜି ଆପଣଙ୍କର ଭୋଗ ହେଉଛି। ଯାତ୍ରା କଲାବେଳେ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ।
କାହା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଯଦି ଆଜି ଟାଇମ୍ ଫିକ୍ସ କରିଛନ୍ତି, ତାହେଲେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, କାରଣ ଆଜି ଆପଣଙ୍କୁ ଅପମାନିତ ହେବାର ଯୋଗ ରହୁଛି। ବିଦେଶକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆପଣ ବୁଲାଚଲା କରନ୍ତୁ, କିନ୍ତୁ ଆପଣଙ୍କର ଆଜି ଅଧିକ ଧନ ଖର୍ଚ୍ଚ ହୋଇପାରେ। ମାନସିକ ସ୍ତରରେ ଆପଣ ଆଜି ଦୁର୍ବଳ ଅନୁଭବ କରିବେ। ଗୃହରେ ପିଲାମାନଙ୍କର ଶରୀର ଆଜି ଟିକେ ଖରାପ ହୋଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି 2, ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ନୃସିଂହଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଆଜ୍ଞା ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିରେ ଆଜି ରହୁଛି ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଆପଣ ଯେକୌଣସି କାର୍ଯ୍ୟ ହାତକୁ ନେବେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବିଘ୍ନ ସୃଷ୍ଟି ହେବ। ବାହାରର ଲୋକମାନେ ଆପଣଙ୍କୁ ଆଜି ଖରାପ ଚକ୍ଷୁରେ ଦେଖିବେ। ଆପଣ ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ଆପଣ ଆଜି ଅପନିନ୍ଦା ପାଇବେ। ତେଣୁ ଆପଣଙ୍କୁ ଅଧିକ ଆଜି ଧନ ଖର୍ଚ୍ଚ ହୋଇପାରେ, ମାନସିକ ଅଶାନ୍ତି ମଧ୍ୟ ହେବ, ଗୃହରେ କଳହ ସୃଷ୍ଟି ହୋଇପାରେ। ପିଲାମାନଙ୍କର କଥାକୁ ଆପଣ କେନ୍ଦ୍ର କରି କୌଣସି ପ୍ରକାର ଗୋଟେ ଅଘଟଣ ଘଟିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 5 ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଦେବଦେବ ମହାଦେବଙ୍କର ମସ୍ତକରେ ଯଦି ତ୍ରିଶାଖା ବେଲପତ୍ର 5ଟି ଆଜ୍ଞା ତାଙ୍କ ମସ୍ତକରେ ଚଢ଼େଇ ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ଧନୁ ରାଶି। ତୃତୀୟ ଚନ୍ଦ୍ର ଭୋଗ ହେଉଛି। ଆପଣ ଯେକୌଣସି ଜାଗାରେ କାର୍ଯ୍ୟରତ ଅଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଗୋଟେ ବିପଦ ସୃଷ୍ଟି ହୋଇପାରେ। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଦେଖି ଚାହିଁ ଆପଣ ବାହାରେ ବୁଲାଚଲା କରନ୍ତୁ। ଅଧିକା ଧନ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପରିବର୍ତ୍ତେ ଅଭିଶାପର ଆଜି ଆପଣଙ୍କୁ ଯୋଗ ରହୁଛି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପତ୍ନୀର କଥାକୁ ଯଦି ଆପଣ ମାନି ଆପଣ ଯଦି ଆଜି ବାହାରକୁ, ଯଦି ବିବାହିତ ଅଛନ୍ତି, ପତ୍ନୀର କଥା ମାନି ଯଦି ଆପଣ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ବାପା ମାଆଙ୍କର ସମ୍ମତି ନେଇ ଆପଣ ଆଜି ବାହାରକୁ ଯାଆନ୍ତୁ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ହଳଦୀ ଏବଂ ଗୋଟେ ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ତତ୍ସହିତ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯଦି ସକାଳୁ ସକାଳୁ ଆଜ୍ଞା ସେଇ ଚଳନ୍ତି ପ୍ରତିମା ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶିରେ ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି। ତେଣୁ ଆପଣଙ୍କୁ ଆଜି ଖୁସି ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର କଥାବାର୍ତ୍ତା ଶୁଣି ଆପଣ ଆଜି ଆନନ୍ଦ ଅନୁଭବ କରିବେ। ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ପ୍ରେମିକା ପ୍ରେମିକମାନଙ୍କ ପାଇଁ ଦିନଟି ଆଜି ଭଲ ଅଛି। ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ ଯଦି ଆପଣ ଆଜି କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁ ଆପଣ ଟିକେ ଯିବା ଆସିବା କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ପିମ୍ପୁଡ଼ିମାନଙ୍କୁ ଚାଉଳର ଖୁଦ ଯଦି ଆପଣ ତାଙ୍କ ପାଇଁ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। ଜନ୍ମଚନ୍ଦ୍ର ଆଜ୍ଞା ଆସୁଛି ସତ୍ୟ, କିନ୍ତୁ ଏ ପ୍ରକାର କୌଣସି କଥା ଶୁଣି ମନଟା ଆପଣଙ୍କର ବିରକ୍ତି ଆସିବ, ମନ ଅଶାନ୍ତି ଭାବ ଆପଣଙ୍କର ଆଜି ଟିକେ ଦେଖାଉଛି। ପିଲାମାନଙ୍କର କଥାକୁ କେନ୍ଦ୍ର କରି ଆପଣଙ୍କର ମନ ଆଜି ବିଚଳିତ ହୋଇପାରେ। ଆଉ ଯଦି ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଦେଖି ଚାହିଁ ଯିବା ଆସିବା କରନ୍ତୁ। ଆପଣଙ୍କର ଗୃହକୁ ଆଜି ନୂତନ ବନ୍ଧୁମାନେ ଆଜି ଆସିପାରନ୍ତି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଟିକେ ଯୋଗ ରହୁଛି। ତତ୍ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ସଂଖ୍ୟା ହେଉଛି 3। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ରାଧାକୃଷ୍ଣଙ୍କୁ ତାଙ୍କ ପାଖରେ ହାତ ଯୋଡ଼ି ଆପଣ ପ୍ରଣାମ କରି, ସକାଳୁ ସକାଳୁ ପ୍ରଣାମ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରନ୍ତି ନା, ଆପଣ ଦେଖିବେ ଆଜ୍ଞା ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶି। ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ରାଶିରେ ଆଜି ଭୋଗ ହେଉଛି। ତେଣୁ ଆପଣ ଆଜି ଯେକୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି, ଆଜି ଆପଣ ଆନନ୍ଦ ଅନୁଭବ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଧିକା ଧନ ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ଯେକୌଣସି କାର୍ଯ୍ୟ ଆଜି ଆପଣ କରୁଛନ୍ତି, ଆପଣ ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 4। ଆପଣଙ୍କର ଶୁଭ ଘାତବାର ହେଉଛି ଶୁକ୍ରବାର। ଆଜ୍ଞା, ଯେହେତୁ ଆଜି ଶୁକ୍ରବାର, ଆପଣଙ୍କର ଘାତ ଚନ୍ଦ୍ର ଟିକେ ଆପଣଙ୍କ ରହୁଛି, ଶରୀର ଉପରେ ଆଜି ଟିକେ ପ୍ରଭାବ ପଡ଼ିପାରେ, ଖରାପ ପ୍ରଭାବ। ତେଣୁ ଆପଣ ଆଜି ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ଆଜି ଯଦି ଆପଣ ତାକୁ ଦେଖି ଚାହିଁ କାର୍ଯ୍ୟ କରି ସକାଳୁ ସକାଳୁ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରିବେ, ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଯଦି ଆମେ ଆକୁ ମାନି, ଯତ୍କିଞ୍ଚିତ ଆକୁ ମାନି ଯଦି ଆମେ ଚଳିବା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆମ ଜୀବନରେ ଘଟିବ ନାହିଁ। ତେଣୁ ଆଜ୍ଞା, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।